ବିପର୍ଯ୍ୟୟର ବାଜିଗର ସାଜିଛନ୍ତି ଶଙ୍ଖପତି ନବୀନ ପଟ୍ଟନାୟକ। ଦାନାକୁ ଚେକ୍ ଦେଇ ଶଙ୍ଖ ଭବନ ଛାଡ଼ିଲେ BJD supremo. Toll free number ଜାରି କଲେ, ଶଙ୍ଖ ଭବନରେ ଲୋକଙ୍କୁ ଆଶ୍ରୟ ଦେଲେ। କ୍ଷମତାରେ ନଥାଇ ମଧ୍ୟ ଓଡ଼ିଶାର ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଛାଉନାହାନ୍ତି ବିଜେଡି ସୁପ୍ରିମୋ। ବିପର୍ଯ୍ୟୟର ବାଜିଗର କୁହାଯାଉଥିବା ନବୀନ ରାଜନୀତିରେ ସିନା ହାରିଯାଇଛନ୍ତି, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କୁ ସେବା ଯୋଗାଇ ଦେବାରେ ସେ କେବେ ବି ହାରିନାହାନ୍ତି। ସରକାରରେ ନଥାଇ ମଧ୍ୟ ବାତ୍ୟା ସମୟରେ ରାଜ୍ୟବାସୀଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାକୁ ବିଜେଡି ପ୍ରସ୍ତୁତ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ କହିବା ଅନୁସାରେ ବାତ୍ୟା ଯିବା ପର୍ଯ୍ୟନ୍ତ ଦଳର କର୍ମୀ ଶଙ୍ଖ ଭବନରେ ରହିବେ ଓ ଲୋକଙ୍କୁ ସାହାଯ୍ୟ କରିବେ। ଏକାଠି ହୋଇ ବାତ୍ୟାର ସାମ୍ନା କରିବାକୁ ନବୀନ ପଟ୍ଟନାୟକ କହିଥିଲେ। ବ୍ୟସ୍ତ ନ ହେବାକୁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ବିଜେଡି ଦୁଇଟି ଫୋନ୍ ନମ୍ବର ଜାରି କରିଛି। ସମସ୍ୟାରେ ଥିବା କୌଣସି ଲୋକ ଏହି ନମ୍ବରରେ ଯୋଗାଯୋଗ କଲେ ତୃଣମୂଳ ସ୍ତରରେ କର୍ମୀ ଓ ଜନପ୍ରତିନିଧିଙ୍କ ଜରିଆରେ ସେମାନଙ୍କ ପାଖରେ ପହଞ୍ଚିବ ବିଜେଡି। ପ୍ରଶାସନ ଓ ଲୋକଙ୍କୁ ସହଯୋଗ କରିବାକୁ ନବୀନ ଆପିଲ କରିଛନ୍ତି, ଯେପରି ଲୋକଙ୍କର କୌଣସି ବି କ୍ଷତି ନ ହୁଏ। ଜିରୋ କାଜୁଆଲିଟି ଦିଗରେ କାମ ହେବ। ନବୀନ ପଟ୍ଟନାୟକଙ୍କ ସିପାହୀ ଭଳି ସହଯୋଗ କରିବେ ବିଜେଡି କର୍ମୀ। ଏଥିପାଇଁ ବିଜେଡି ଜାରି କରିଛି ହେଲ୍ପଲାଇନ୍ ନମ୍ବର। ବିଜେଡି ଜାରି କରିଥିବା ହେଲ୍ପଲାଇନ୍ ନମ୍ବର ହେଲା 9937057527 ଏବଂ 8984303534। ବାତ୍ୟା ପରେ ମଧ୍ୟ ଏହି ନମ୍ବର ସବୁ ଅନ୍ ରହିବ। ସେପଟେ ମିଡିଆ ସଂଯୋଜକ ପ୍ରିୟବ୍ରତ ମାଝୀ କହିଛନ୍ତି, ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି କିପରି ଦାନାକୁ ସାମ୍ନା କରାଯାଇପାରିବ। ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ବିଜେଡି ସରକାରରେ ମଡେଲକୁ ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ଆମେ ପ୍ରଶାସନକୁ ସହଯୋଗ କରିବୁ ବୋଲି କହିଛି ବିଜେଡି। ବ୍ୟୁରୋ ରିପୋର୍ଟ, ଟିଭି ଓଡ଼ିଆ।